ଚନ୍ଦୁ ଭାରି ଗେହ୍ଲା, ବ୍ୟକ୍ତିଗତ ଭାବେ ଜଣଙ୍କର ନୁହେଁ ବରଂ ଗାଁଟାଯାକ_ଲୋକଙ୍କର। ସେ କୁକୁର ନଥିଲା, ଗାଁର ଜଣେ ସଦସ୍ୟ କହିଲେ ଚଳେ। ଡାକିଦେଲେ ଦୌଡ଼ି ଆସୁଥିଲା ପାଖକୁ। ଗାଁର ଯାହା ସହ ହେଉନା କାହିଁକି ତା ସହ ଘଷି ହୋଇ ଗେଲ ହେଉଥିଲା। ଚନ୍ଦୁ ପାଇଁ ଗାଁରେ ଚୋର ପଶିବାକୁ ଡରୁଥିଲେ, କାରଣ ଦିନରେ ସିନା ଚନ୍ଦୁ କାହା ଦୁଆରେ ଶୋଇଥାଏ, ହେଲେ ରାତି ହେଲେ ଗାଁରେ ସୁରକ୍ଷାର ପ୍ରହରା ଦିଏ। ହେଲେ ଆଜି ଶାନ୍ତ ହୋଇଯାଇଛି ଚନ୍ଦୁ। ସ୍ନେହ ସମ୍ପର୍କର ଡୋରିକୁ କାଟି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି ସେ, ଯାହାକୁ ଶେଷ ସମୟରେ ବିଦାୟ ଜଣାଇ ମଣିଷ ଭଳି ଶେଷକୃତ୍ୟ କରୁଛନ୍ତି ସମସ୍ତେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଦୁର୍ଗାପୁର ଗାଁର। ଆଜିର ଦିନରେ ବୁଲା କୁକୁରକୁ ଦେଖି ଯେତେବେଳେ ଅନେକ ନୃଶଂସ ଲୋକ ଗରମ ପାଣି କିମ୍ବା ଠେଙ୍ଗାରେ ପିଟିବାକୁ ପଛଉନାହାନ୍ତି, ସେଠି ଦୁର୍ଗାପୁରର ଗାଁ ଲୋକେ ଏକ କଥା କହିପାରୁନଥିବା ଜୀବଟିକୁ ଆପଣାର କରି ପାଳି ଶେଷରେ ତାର ଶେଷ ସମୟରେ ବି ସମ୍ମାନର ସହ ବିଦାୟ ଜଣାଇଛନ୍ତି। ସମସ୍ତେ ବୁଡ଼ିଥିଲେ ଦୁଃଖରେ ଆଉ ଚନ୍ଦୁକୁ ଅନ୍ତରରୁ ମନେ ପକାଉଥିଲେ। ଚନ୍ଦୁ ପାଇଁ 6 ଖଣ୍ଡ କାଠରେ କୋକେଇ ବନ୍ଧା ଯାଇଥିଲା। କଦଳୀ ଗଛ ଆଉ ଫୁଲରେ ସଜେଇ କୋକେଇରେ ମୃତ ଚନ୍ଦୁକୁ ଶୁଆଇ ଗାଁ ଶ୍ମଶାନକୁ ନେଇ ଗାଁ ଲୋକେ ତାର ଅନ୍ତିମ ସଂସ୍କାର କରିଥିଲେ। କୌଣସି କାରଣବଶତଃ ଚନ୍ଦୁର ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଶେଷରେ ମଣିଷ ଭଳି ଶେଷକୃତ୍ୟ ରୀତିନୀତିରେ କୋକେଇରେ ନେଇ ଖଇ କଉଡ଼ି ବିଞ୍ଚି ଶ୍ମଶାନକୁ ନେଇଯାଇଥିଲେ। ଆଉ ସେଠାରେ ଗାତ ଖୋଳି କୁକୁରର ମୃତଦେହ ପୋତି ସଂସ୍କାର କରିଥିଲେ। ଚନ୍ଦୁ ଆରପାରିକୁ ଚାଲିଯାଇଛି ସତ, ହେଲେ ସେ ଦେଇଯାଇଥିବା ସ୍ମୃତି ପ୍ରତିଟି ଗାଁ ଲୋକଙ୍କ ହୃଦୟରେ ତାଜା ହୋଇ ରହିବ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।